ଭୋଟ ଦେଉଛି ଆମେରିକା। ରାଷ୍ଟ୍ରପତି ହେବ କିଏ, ବଢ଼ିଲା ସସ୍ପେନ୍ସ। ଟ୍ରମ୍ପ ହାରିସଙ୍କ ମଧ୍ୟରେ ଜୋରଦାର ଫାଇଟ୍। ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, କମଲା ହାରିସ। ଉଭୟଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ହେଲେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଥର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ହେବ ବୋଲି କହିଥିବା ବେଳେ କିଛି ଏକ୍ଜିଟ୍ ପୋଲ୍ ହାରିସଙ୍କ ବିଜୟକୁ ଇସାରା ଦେଇଛି। ତେଣୁ ଉଭୟଙ୍କ ସମର୍ଥକ ଏବେ ଦ୍ୱନ୍ଦ୍ୱରେ। କିଛି ସମୟର ଅପେକ୍ଷା, ହ୍ୱାଇଟ୍ ହାଉସ୍ର ବସ୍ ହେବ କିଏ, ଖୁବ୍ ଶୀଘ୍ର ହେବ ସ୍ପଷ୍ଟ। ହ୍ୱାଇଟ୍ ହାଉସ୍ ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ କାର୍ଯ୍ୟାଳୟ। ହେଲେ ଏଥର ସର୍ବୋଚ୍ଚ ସ୍ଥାନରେ ଆମେରିକା ଜନତା କାହାକୁ ବସାଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଏପଟେ ଉଭୟ ପ୍ରାର୍ଥୀ ଜୋରଦାର ଦାବି କରିଛନ୍ତି ଆମେ ବିଜୟ ହେବୁ ବୋଲି। କିନ୍ତୁ ମ୍ୟାଜିକ୍ ନମ୍ବର 270 କିଏ ପାର କରି ହ୍ୱାଇଟ୍ ହାଉସ୍‌ରେ ଏଣ୍ଟ୍ରି ମାରିବେ, ତାହା ତ ସମୟ କହିବ। ପେନ୍ସିଲଭେନିଆ ଏବଂ ମିଶିଗନକୁ ନେଇ ବଢ଼ିଲା ଚର୍ଚ୍ଚା। ଏହି ଦୁଇ ରାଜ୍ୟର ଜନତାଙ୍କ ହାତରେ ଆମେରିକା ରାଷ୍ଟ୍ରପତିଙ୍କ ଭାଗ୍ୟ। ପେନ୍ସିଲଭେନିଆ ଏବଂ ମିଶିଗନ, ଏବେ ଚର୍ଚ୍ଚାରେ ଏହି ଦୁଇ ରାଜ୍ୟ। କାରଣ ଆଗାମୀ ଦିନରେ କିଏ ରାଷ୍ଟ୍ରପତି ରେସ୍ ଜିତିବ, ତାହା ନିର୍ଣ୍ଣୟ କରିବେ ଏହି ରାଜ୍ୟର ଲୋକେ। ଡେମୋକ୍ରାଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ। ସେପଟେ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ 538 ଇଲେକ୍ଟୋରାଲ କଲେଜ ଭୋଟରୁ 270 ଭୋଟ ସହ ପ୍ରାର୍ଥୀଙ୍କୁ ଅତି କମ୍ରେ ତିନିଟି ପ୍ରମୁଖ ରାଜ୍ୟରେ ଜିତିବାକୁ ପଡ଼ିବ। ଜାନୁଆରୀ 6 ତାରିଖରେ ବିଜେତାଙ୍କ ନାଁ ଘୋଷଣା କରାଯିବ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଭୋଟ ପୂର୍ବରୁ 6 କୋଟି ଭୋଟର କରିଛନ୍ତି ମତଦାନ। ଓଲଟ ପାଲଟ ହୋଇପାରେ ରାଜନୈତିକ ଖେଳ। ସବୁ ଚର୍ଚ୍ଚାର ଅନ୍ତ ହେଲା। ଆଜି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲାଗି ପଡୁଛି ଭୋଟ। ଦୁଇ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। କିଏ ବିଜୟ ହେବ, ତାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ନିର୍ବାଚନ ପୂର୍ବରୁ ଭୋଟ ଦେଇ ଆମେରିକାବାସୀ ଯେଉଁ ରେକର୍ଡ କରିଛନ୍ତି, ତାହାକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଛି। ଭୋଟରଙ୍କ ବଦଳୁଥିବା ମନୋଭାବ ଏବଂ ଆଗୁଆ ମତଦାନ ପାଇଁ ଅହେତୁକ ଆଗ୍ରହ ଡେମୋକ୍ରାଟିକ୍ ଦଳ ପ୍ରାର୍ଥୀ କମଲା ହାରିସ ଏବଂ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକଙ୍କ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନିର୍ବାଚନ ପୂର୍ବରୁ ଲକ୍ଷ ଲକ୍ଷ ଭୋଟର ଆଗୁଆ ମତଦାନ କରିଥିବା ଜଣାପଡ଼ିଛି। University of Florida Election Lab Tracker ତଥ୍ୟ ଅନୁସାରେ 68 ନିୟୁତରୁ ଅଧିକ ଆମେରିକୀୟ, ଅର୍ଥାତ୍ 6 କୋଟିରୁ ଉର୍ଦ୍ଧ୍ୱ ଭୋଟର ଏଯାବତ୍ ମତଦାନ କଲେଣି। ମେଲ୍ ଇନ୍ ବାଲାଟରେ ହେଉ କି ମତଦାନ କେନ୍ଦ୍ର ମାଧ୍ୟମରେ ହେଉ, ପୁରା ଦେଶରେ ଭୋଟରମାନେ ଆଗୁଆ ମତଦାନ ବିକଳ୍ପ ଦ୍ୱାରା ପ୍ରଦାନ କରାଯାଉଥିବା ସୁବିଧାର ଫାଇଦା ଉଠାଉଛନ୍ତି। ତେବେ ଆଗୁଆ ମତଦାନ ସୁବିଧା ଭୋଟରଙ୍କୁ ଖରାପ ପାଣିପାଗ, ଲମ୍ବା ଧାଡ଼ି କିମ୍ବା ନିର୍ବାଚନ ଦିନ ଅପ୍ରତ୍ୟାଶିତ ସମସ୍ୟାରୁ ଦୂରେଇ ରଖିବାକୁ ସୁଯୋଗ ଦେଉଥିବା କୁହାଯାଇଛି। ମୋଟ ଉପରେ ଆମେରିକା ନିର୍ବାଚନ ଐତିହାସିକ ହେବାକୁ ଯାଉଛି। କାରଣ ଦୁଇ ପ୍ରାର୍ଥୀ ହାରିସ ଓ ଟ୍ରମ୍ପଙ୍କ ମଧ୍ୟରେ ପ୍ରେସିଡେନ୍ସିଆଲ ଡିବେଟ୍ରେ ଯେଉଁପରି ଭାବରେ ଆରୋପ ପ୍ରତ୍ୟାରୋପ ରାଜନୀତି ଦେଖିବାକୁ ମିଳିଥିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଏଥର ଲଢ଼େଇ ଜୋରଦାର ହେଉଛି। ଏହି ସମୟରେ ଉଭୟ ନେତା ଉଭୟଙ୍କୁ ସମାଲୋଚନା କରିବା ସହିତ ନିର୍ବାଚନରେ ଜିତିଲେ କିଏ କ'ଣ କରିବେ, ସେ ନେଇ ବୟାନବାଜି ବି ଦେଇଥିଲେ। ତେବେ ଆଜିର ଭୋଟ ପରେ ଜଣାପଡ଼ିବ କାହାକୁ ବିଶ୍ୱାସକୁ ନେଉଛନ୍ତି ଆମେରିକାବାସୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।